ନିର୍ବାହୀ ଅଧିକାରୀଙ୍କୁ ନିର୍ଯାତନା, ଓଏଏସ୍ ସଂଘର ନିନ୍ଦା। କାର୍ଯ୍ୟାନୁଷ୍ଠାନରେ ବିଳମ୍ବ, ତେଜୁଛି ଅସନ୍ତୋଷ। ଯାଜପୁର ବ୍ୟାସନଗର ପୌର ନିର୍ବାହୀ ଅଧିକାରୀଙ୍କୁ ଭାରପ୍ରାପ୍ତ ପୌରାଧ୍ୟକ୍ଷ ସୁବାସ ବଳ ଓ କିଛି କାଉନସିଲର ନିର୍ଯାତନା ଦେବା ଅଭିଯୋଗକୁ 12 ଦିନ ପୂରିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏନେଇ ଆଜି ଓଆର୍ଏସ୍ ସଂଘ ଚେତାବନୀ ଦେବା ପରେ ଆଜି ଓଏଏସ୍ ସଂଘ ସାମ୍ନାକୁ ଆସିଛି। ନିର୍ଯାତନା ଘଟଣାକୁ ନିନ୍ଦା କରିବା ସହ ଓଆର୍ଏସ୍ ସଂଘକୁ ଚିଠି ଲେଖି ସମର୍ଥନ ଜଣାଇଛି। ସେପଟେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ନେଇ ପୁଣି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଓଆର୍ଏସ୍ ସଂଘ। ବିଳମ୍ବ ହେଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଓଆର୍ଏସ୍ ସଂଘ ସଭାପତି କହିଛନ୍ତି।
ସମୟ ନେଇଛନ୍ତି ଏବଂ ମୁଁ ସେ ବ୍ୟକ୍ତି ବିଶେଷଙ୍କୁ କହିଛି, ପୋଲିସର ଆପଣ ଆଶ୍ରୟ ନିଅନ୍ତୁ, ଖାଲି ଜିଲ୍ଲା ପ୍ରଶାସନ ନୁହଁ। ପୋଲିସ ଯଦି ତଦନ୍ତ କରିକି ଯିଏ ବି ଅପରାଧୀ ହେଉନ୍ତୁ, ଯେଉଁ ଦଳର ହେଉଥାନ୍ତୁ, ଯେଉଁ ପଦବୀଧାରୀ ହେଇଥାନ୍ତୁ, କେହି ଆଇନର ଉର୍ଦ୍ଧ୍ୱ ନୁହନ୍ତି। ଯିଏ ଅପରାଧ କରିଛି ସେ ଅପରାଧୀ। ତେଣୁ ଅପରାଧୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ସେପଟେ ଅଭିଯୋଗ ପାଇବା ପରେ ତଦନ୍ତ କରାଯାଉଛି ବୋଲି ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି କହିଛନ୍ତି। ତଦନ୍ତ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏ ଦିଗରେ ସରକାର ତତ୍ପର ଅଛନ୍ତି। ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ଭଳି ଘଟଣାକୁ ବରଦାସ୍ତ କରାଯିବ ନାହିଁ। ସମ୍ପୃକ୍ତ କର୍ମଚାରୀ ତୁରନ୍ତ ଥାନାରେ ଏତଲା ଦେଇ ତାଙ୍କ ପାଖକୁ ପଠାନ୍ତୁ। ଅଭିଯୁକ୍ତଙ୍କର ରାଜନୈତିକ ଲିଙ୍କ ଥାଉ କି ଯିଏ ହୁଅନ୍ତୁ, କାହାକୁ ଛଡ଼ାଯିବ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ସେ କମ୍ପ୍ଲେନ୍ ମୁଁ କାଲି ପାଇଛି ଏବଂ ଆଜି ଆମର ସିନିୟର ଅଫିସର୍ସ ମାନେ ଯାଇକି ସେଇଟାକୁ ଏନକ୍ୱାରି କରିବେ।
ଯେଉଁମାନେ କନଫାଇନ୍ କରି ରଖିଥିଲେ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ତୁରନ୍ତ ଦେବା କଥା କନଫାଇନମେଣ୍ଟରୁ ବାହାରିଲା ପରେ। ଏବଂ ଆପଣ ନିଶ୍ଚିନ୍ତ ରହନ୍ତୁ, ଯେଉଁମାନେ କନଫାଇନ୍ କରିଥିଲେ ଆଇନ ତା ବାଟରେ ଯିବ, କେହି ବର୍ତ୍ତିବେ ନାହିଁ। ରୁଲ୍ ଅଫ୍ ଲ ସରକାରଙ୍କର ପ୍ରଥମ ଦାୟିତ୍ୱ।
ଗତ ଜୁନ୍ 26 ତାରିଖରେ ବ୍ୟାସନଗର ଭାରପ୍ରାପ୍ତ ପୌରାଧ୍ୟକ୍ଷ ଓ କିଛି କାଉନସିଲର ନିର୍ବାହୀ ଅଧିକାରୀଙ୍କୁ 8 ଘଣ୍ଟା ଅଟକ ରଖିଥିଲେ। ମାନସିକ ନିର୍ଯାତନା ସହ କିଛି କାଗଜପତ୍ରରେ ଜବରଦସ୍ତ ଦସ୍ତଖତ କରାଇ ନେଇଥିବା ନିର୍ବାହୀ ଅଧିକାରୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ବ୍ୟାସନଗର ଘଟଣାରେ ବିଳମ୍ବ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁରରୁ ପ୍ରକାଶ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।